ଥିଲା।
କ'ଣ ମାଛ ପଡ଼ିଲା?
ଦେଖନ୍ତୁ, ଆଜି ଆମର 2024 ଯେଉଁ ନୂଆ ବର୍ଷ, ବର୍ଷର ପ୍ରଥମ ବର୍ଷା ଏଇଟା।
ପ୍ରାଇସ୍ ଫ୍ରାଇସ୍ ଧରିକି ଆସିଲ? ଆଉ କ'ଣ ସବୁ ଡିବେଟା ଆଉ କୋଉଥିରେ ଖାଉଛ ନା? ଏଇଟା ହେଲା ବଡ଼ ମାଛ ତରକାରୀ, ସଜନା ଛୁଇଁ ଆଳୁ ତରକାରୀ, କଲରା ଆଳୁ ଭଜା, ମାଛ ଭଜା, ଚୁନା ମାଛ ତରକାରୀ। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ବର୍ଷା ପାଗ ହେଇଛି ଆଉ ବର୍ଷା ପାଗରେ ଆମର ଚୁଲିରେ ହେଉଛି ମାଛ ତରକାରୀ। ଆସନ୍ତୁ ଦେଖିବା ଚୁଲିରେ ମାଛ ତରକାରୀ, ରୋହି ମାଛ।
ଏତେ ଛୋଟ ଛୋଟ ମାଛ ନା, ଚୁଙ୍ଗୁଡ଼ି ବି ମିଶିଛି ତା ସହିତ। ସେ ପୋହଳା ମାଛ କି ଲୋ? ସେ ଦିଟା ପୋହଳା ମାଛ ବା। ଏଇଟା ପୋହଳା। ହଁ, ଓହୋ, ଆଉ ଭଲ ମାଛ ଅଛି, ଆଉ ଦେଖିକି ନବା କ'ଣ। ଆଉ ଆମେ ଆଜି ଆସିଛୁ ମାଛ ମାର୍କେଟକୁ। ଟପ୍ରେ ମାଛ ସବୁ ବଞ୍ଚିଛନ୍ତି। ଏ ମାଛ ସବୁ ବଞ୍ଚିଛନ୍ତି ନା, ପାଣି ପିଉଛନ୍ତି।
ମାମା ଆଜି ସକାଳୁ ସକାଳୁ ପଛପଟେ ଆସିକି କ'ଣ କରୁଛି, ଚାଲନ୍ତୁ ଦେଖି। କ'ଣ କରୁଛୁ?
ଆଜି ଏଇଟା ସବୁ ଫ୍ରେଶ୍ ମାଛ ଦେଖୁନୁ, ଫ୍ରେଶ୍ ମାଛ ପୁରା ଧରିକି ଆସିଛନ୍ତି। ଆଉ ତାକୁ ଧୋଉଛି ଆଉ ଆମେ ଗୋଟେ ଭାଜିବା ଆଉ ହେଲା। ବଢ଼ିଆ ଅଛି ମାଛ ଗୁଡ଼ା, ଦେଇ ତାକୁ ସବୁ।
ଏଠି ସସ୍ମିତା ମ୍ୟାରିନେସନ୍ କରୁଛନ୍ତି ମାଛକୁ।
ରୋହି ମାଛ।
ରୋହି ମାଛ ମ୍ୟାରିନେସନ୍। ଏପଟେ ଆମର ଚୁଲି ଜଳିଲାଣି।
କଢ଼େଇ ବସିଲା।
ଗରମ ହେଲାଣି ତେଲ ନା ନାହିଁ?
ହାତ ଟିକେ ଧୋଇକି ଆସେ।
ଚୁଲି ଜଳିଲା।
ନାଇଁ, ଜଳୁଛି, ଜଳୁଛି, ଜଳୁ ଟିକେ ଭଲ ବି ଜଳୁଛି। ସେ ଟିକେ ରହିଯାଇଛି।
ତ ଚୁଲି ଜଳିଲା।
ଶୀତରେ ଚୁଲିଟା ଜଳୁଛି, ଯୋଉ ପନିଆଟା ବାଜୁଛି, ଭାରି ବଢ଼ିଆ ଲାଗୁଛି। ତାତିଲା।
ହୁଁ।
ଦୁଇଟା ଲେଖା ପକା, ନା ତିନିଟା ପକା, ଜାଗା ଅଛି ଛୋଟିଆଟେ ପକା।
ନା ନା। ମୋ କଥା ମାଛ ଦେଲେ ମୁଣ୍ଡ ପଡ଼ିବ। ମୁଁ ଏକା ତେଲ ଫେଲ ତାତି ନାହିଁ, କାଟି ଖାଲି।
ହେଲା ଆଉ।
ମାଛ ପଡ଼ିଲା ନା?
ବଢ଼ିଆ ଫ୍ରେଶ୍ ମାଛଟା।
ଆମର ଭଜା ହଉଛି ନାଇଁ?
ଏମିତି ଗୋଟେ ଚୁଲି ହେଇଥିବ, ବାହାରେ ବସି ରୋଷେଇ କରିବ।
କଣ ହେଇଗଲା ମାଛ?
ହଁ, ମାଛ ହେଇଗଲା, ମାଛ ଭଜା ହେଇଗଲା। ହଁ, 2 ନମ୍ବର ଅଛି। ମାଛ ଭଜା ହେଇଗଲା। ଆଉ ବେଶୀ ତରକାରୀ କଡ଼ା ମାଛ କଲେ ଭଲ ଲାଗିବ। ଯୋଉ ଭଜା ମାଛ ଯୋଉଟା ଖାଇବେ, ସେଇଟା କଡ଼ା ଖାଇବେ।
ହେଇଗଲାଣି, ହେଇଗଲାଣି। ତେଲ ହେଇଯିବ ତ?
ହଁ, ହେଇଯିବ।
ମୁଁ ଏକା ତେଲ ହେଇଯିବ।
ପୁଣି ଥରେ ମାଛ ପଡ଼ିବ ନା?
ପ୍ରାଇଜ୍ ଫ୍ରାଇଜ୍ ଧରିକି ଆସିଲ?
ହଁ।
ଆଉ କ'ଣ ସବୁ ଡିବେଟ୍ ଆଉ କୋଉଥିରେ?
କୁଇଜ୍।
କୁଇଜ୍ରେ ପ୍ରାଇଜ୍ ପାଇଲ?
ମାନେ କୁଇଜ୍, ତା ଦେହରେ ଦିଟା କୋଶ୍ଚିନ୍ ପଚାରିବି, ସେଟାର ଆନ୍ସର ଦେବ।
ହଁ, ଆଉ ଜିଦି ଯାଇଥିଲା ଦେଖିବାକୁ, ନାଚ ଗୀତ ହଉଥିଲା, ଭଲ କଲ ସବୁ। ହଉ, ହେଲା ଆଉ ଚାଲ ଆଉ।
ଭଲ ନାଚ ହଉଥିଲା।
ହଉ।
ମାଛ ମୁଣ୍ଡଟା ଭଜା ହଉଛି ନା? ଫୁଟୁଛି ଜୋରେ। ମାଛ ଭଜାଟା।
ମାଛଟା ପୁରା ଛାଣି ହେଇଯିବ, ମୁଣ୍ଡଟା ପୁରା ଛାଣି ହେଇଯିବ। ଆଉ କ'ଣ? ମୁଣ୍ଡରେ କଲର ଲାଗିଯିବ, ଗୋଟେ ଲାଗିଯିବ।
ଆମର କଣ ଆଳୁ ଫାଳୁ ତେଲରେ ଭଜା ହଉଛି?
ହଁ, ତେଲ ଲୁଣ ଟିକେ ପକେଇ ଦେଇଛି। ଆଉ ଟିକେ ଦେଖିବା ମାଛ ତେଲ। ଆଳୁ ଟିକେ ଲାଲ ଲାଲ କରି ଭାଜିଦେବା।
କଣ ଟମାଟୋ କଟା ହଉଛି?
ହଁ, ମାଛ ତରକାରୀ ପକେଇବା।
ଅଶୋକ କେବେ ରାଜା ହେଇଥିଲା? କହିପାରିବୁ ନାହିଁ। କଳିଙ୍ଗ ଯୁଦ୍ଧ ଠିଆ ହେଲେ କ'ଣ ହବ? ଅଶୋକ ଛଟା ପରେ କୋଶ୍ଚିନ୍ ଯିବ, ସାଙ୍ଗେ ସାଙ୍ଗେ ରିପ୍ଲାଇ ଇମିଡ଼ିଏଟଲି ଆସିବ। ଅଶୋକ କାହାର ରାଜା ହେଇଥିଲେ?
ହେଇଗଲାଣି, ଆଉ ଭାଜିବି।
ବାପା ନା କ'ଣ?
ଟମାଟର ପଇଲା।
ଏଇଟା
ସବୁବେଳେ ବା।
ମୋବାଇଲ ଦେଖି ଦେଖି ଖରାପ।
ଇଂଲିଶ ବୁଝିପାରୁନି?
ପାଣିଆ କହିଲା, 14 ଘଣ୍ଟା।
ଟମାଟର ଆଉ ଆଳୁ କଷା ହଉଛି।
ହଁ, ଲୁଣ ଟିକେ ପକେଇଦବା। ଦେଖିବୁ କେତେ ଲୁଣ ପଡ଼ିବ, ଏତିକି ତ?
ତମର କ'ଣ ଇଂଲିଶ କ୍ଲାସ୍ ନାହିଁ?
ଆଉ ଟିକେ।
ବୁଝିପାରୁନୁ କାହିଁକି? ତୁ ଇଂଲିଶ ନ୍ୟୁଜ୍ ଦେଖୁନୁ।
ହଉ, କଷ।
ଅଦା ରସୁଣ ସବୁ ବଟା ହେଇଛି, ଶୁଖିଲା ଲଙ୍କା।
ହଁ, ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ସବୁ ବଟା ହେଇଛି, ପଡ଼ିଲା।
ଜିରା।
2024 ଚାଲିଛି। ଏଇ ଖ୍ରୀଷ୍ଟ ଯୋଉ ଜନ୍ମ ହେଇଥିଲେ, ତା ପୂର୍ବରୁ ଜଣା
ତାକୁ ଟିକେ ଆମେ ଭଲ କଷିବା। ଆମେ ଟିକେ ଏଥିରେ ହଳଦୀ ପକେଇବା।
ବର୍ଷ ପୂର୍ବରୁ ସେ କ'ଣ ହେଇଥିଲେ? ରାଜା ହେଇଥିଲେ। କଳିଙ୍ଗ ଯୁଦ୍ଧ ହେଇଥିଲା ଖ୍ରୀଷ୍ଟପୂର୍ବ 261ରେ। ଆଉ ସବୁବେଳେ ମୋବାଇଲ
ହେଇଗଲା।
ପାଣ୍ଡିଆନ ଯାଉ।
ଆଜି ଆମର ଏଥିରେ କିଛି ପାଉଡର ଗୁଣ୍ଡ ପଡ଼ିନି।
କ'ଣ କହୁଛି? ପ୍ରଥମେ ସେ କହୁଛି
ଚୁଲିଟା ଜଳୁଛି ତ ପାଣି
5 ବର୍ଷ କଷ୍ଟ କରିବ। 5 ବର୍ଷ ମାନେ କ'ଣ? ଯୋଉ କଳିଙ୍ଗ ଯୁଦ୍ଧ 5 ବର୍ଷ ପାଠ ପଢ଼ିବ, କରିବ।
ପାଣି ପଡ଼ିଲା।
ଦେନ୍ ସକାଳୁ ଉଠିବ, 15 ମିନିଟ୍ ଚାଲିବାକୁ ବସିବ।
ଟିକେ ଅଳ୍ପ ପାଣିରେ ହେଇଯାଉ।
ଯୋଗ କରିବ ହେଲା। ମୁଁ ମନ ଦେଇ ପାଠ ପଢ଼ିବ।
ଆଉ ମାଛ ଫୁଟିଲେ ମାଛ ଝୋଳ ଫୁଟିଲେ ତାପରେ।
ହଉ ହଉ।
ଝୋଳ ଟିକେ ଫୁଟୁ, 5 ମିନିଟ୍ ପକେଇବା।
ସେଇଟା କ'ଣ ଗରମ ମସଲା?
ଆମର ଶିଳରେ ଛେଚା ହେଇଛି ଡାଲଚିନି, ଗୁଜୁରାତି।
ହଉ, ଶିଳରେ ଛେଚା ହେଇଛି ଡାଲଚିନି, ଗୁଜୁରାତି।
ଯାଇଥିଲି ଆଣିଲି।
ହେଇଗଲାଣି, ଫୁଟିଲାଣି ନା ନାଇଁ?
ନେଇ ଛୋଟ ମାଛ ଦିଆ।
ଫୁଟିଲାଣି।
ହଁ, ଫୁଟିଲାଣି, ଆଉ ହେଇ ଫୁଟିଯିବା।
ବର୍ଷା ପକେଇଲା।
ଛତା ପଠେଇବି?
ହେଲା, ଶୀତ ଦିନିଆ ବର୍ଷା।
ଛତା ପଠେଇବି କି?
ନାଇଁ ମ, ଏତେ ବର୍ଷା ହେଇନି।
ଅଶୋକଙ୍କ ପୁଅ ଝିଅ ନାଁ କ'ଣ କହିଲୁ?
କେତେ ଜୋରେ ପକେଇଲାଣି।
ଝିଅଙ୍କ ନାଁ ହେଲା ସଂଘମିତ୍ରା।
କ'ଣ ମାଛ ପଡ଼ିଲା?
ମାଛ ମୁଣ୍ଡଟା ଟିକେ ପକେଇ ଦେଇଛି ଆଗ।
ହଁ।
ଟିକେ ଭଲ କି ସିଝିବ।
ହଉ।
ବଡ଼ ମୁଣ୍ଡଟା ତ ଟିକେ ପଡ଼ିଲା, ଆଉ ଟିକେ ପରେ ମାଛ ପକେଇବା।
ମାଛ ପଡ଼ିଲା ସବୁ ନା? ମାଛ ସବୁ ପଡ଼ିଗଲା। ହଉ ଆଉ ଏଟା ଫୁଟିଗଲା, କାଢ଼ିଦବା ଆଉ କ'ଣ।
ସେ ଭାଜିବ, ବ୍ୟସ୍ତ ଏବଂ ଟିକେ ଜୋର।
ଫୁଟିଲାଣି, ଏଥର ଟିକେ ଗୁଣ୍ଡ ପକେଇ ଦିଅ।
ଟିକେ ଗରମ ମସଲା ପକେଇଦେବା ଆଉ, ହେଲା?
ହଉ ହଉ।
କ'ଣ ପାଇଁ ତତେ କହୁଛୁ?
ହଉ, ହେଇଗଲା ପୁରା ଆଉ ତରକାରୀ ଆଉ।
ଖାଇବା ପାଇଁ ରେଡ଼ି, ଚାଲ ଖାଇବ ସବୁ ଆଉ।
ହଉ।
ଦେଖନ୍ତୁ, ଆଜି ଆମର 2024 ଯେଉଁ ନୂଆ ବର୍ଷ, ବର୍ଷର ପ୍ରଥମ ବର୍ଷା ଏଇଟା। ଶୁଭମ ଭାଇ, କ'ଣ ଠିଆ ହେଇଛୁ ଏଇଠି?
ହଁ।
ହଉ, ଠିଆ ହଉ, ଆନନ୍ଦ ଲାଗେ ଟିକେ ବର୍ଷାର ଆଉ।
ଚାରିଆଡ଼େ ବର୍ଷା ହେଉଛି। ତଳେ ପାଣି ହେଇଯାଇଛି ଏଗୁଡ଼ା।
ଆସିଲ। ଆଉ ଆଜି ଖାଲି ତରକାରୀ ଅଧିକ ଆଉ ନା, ସବୁ ତରକାରୀ ହେଇଛି ଆଉ।
ଚୁଲିରେ ହେଇଛି ନା?
ହଁ, ଚୁଲିରେ ଆମର ବଡ଼ ମାଛ ତରକାରୀ ସବୁ ହେଇଛି। ଆଉ ଟିକେ ଖାଇକି କୁହ କେମିତି କ'ଣ ହେଇଛି। ଖାଉଛ ନା? ଏଇଟା ହେଲା ବଡ଼ ମାଛ ତରକାରୀ, ସଜନା ଛୁଇଁ ଆଳୁ ତରକାରୀ, କଲରା ଆଳୁ ଭଜା, ମାଛ ଭଜା, ଚୁନା ମାଛ ତରକାରୀ। ଭଲ ଲାଗୁଛି ମାଛ ତରକାରୀଟା? ହଉ, ଖାଅ।